ଡିଜିଟାଲ ଯୁଗରେ ମୋବାଇଲରେ ମାତିଛନ୍ତି ପିଲାମାନେ। ସେ ବୁଝିଛନ୍ତି ରିଲ୍ସ କଲେ ଲାଇକ୍ ମିଳିବ ଆଉ କମେଣ୍ଟ ମିଳିବ, ହେଲେ ସେଥିରୁ କ'ଣ ମିଳିବ? ଯେତିକି ସମୟ ମୋବାଇଲ ଦେଖିବାରେ ସାରୁଛନ୍ତି, ସେତିକି ସମୟ ପାଠ ପଢ଼ିଲେ ଭବିଷ୍ୟତ ଉଜ୍ଜଳ ହେବ। ଏମିତି ବିଚାରଧାରା ରଖୁଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପାଇଁ ଆଜି ପରିବାର ଲୋକଙ୍କ ଛାତି କୁଣ୍ଢେ ମୋଟ। ସେ କହିଛନ୍ତି, ଆମେ ବସ୍ତିରେ ରହୁ, ମୋ ବାପା ଆଳୁଗଦିରେ କାମ କରନ୍ତି, କିନ୍ତୁ ମୁଁ ଭଲ ପାଠ ପଢ଼ିବି, ବାପାଙ୍କ ନାଁକୁ ଉଚ୍ଚ କରିବି, ତାଙ୍କ ମୁଣ୍ଡ ଉପରକୁ କରିବି। ଛୋଟ ଦିନର ସଂକଳ୍ପ ଆଜି ବଡ଼ ସଫଳତା ଆଣିଦେଇଛି। ଜୀବନର ପ୍ରଥମ ସୋପାନରେ ଏ ଗ୍ରେଡରେ ପାସ୍ କରି ପୁରା ପରିବାର ପାଇଁ ଖୁସି ଆଣିଛି ଝିଅ, ଯାହାକୁ ଦେଖି ବାପାଙ୍କ ଆଖିରୁ ଝରି ପଡୁଛି ଆନନ୍ଦର ଲୁହ। କାରଣ ବାପାଙ୍କ ସ୍ୱପ୍ନ ପୂରଣ ହେଲା। ଏଣିକି ସ୍କୁଲ କାନ୍ଥରେ ଲାଗିବ ଝିଅର ଫଟୋ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଶୁଭଶ୍ରୀ ପରିଡ଼ା ଚଳିତ ମାଟ୍ରିକ ପରୀକ୍ଷାରେ 91% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତୃଭାଷାରେ 97% ରଖିଥିବା ଶୁଭଶ୍ରୀ ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସରକାରୀ ସ୍କୁଲରେ ପାଠ ପଢୁଥିବା ବସ୍ତି ଛୁଆ ଭଲ ପାଠ ପଢ଼ନ୍ତିନି, ଏମିତି ଏକ ଲୋକକଥାକୁ ଭୁଲ ପ୍ରମାଣିତ କରି ବାପା ମାଙ୍କ ନାଁକୁ ଉଚ୍ଚ କରିପାରିଛନ୍ତି ଝିଅ ଶୁଭଶ୍ରୀ।
ମାନେ ମୋତେ କରିବାର ଥିଲା କି ମୋ ବାପା ମାଆଙ୍କ ନାଁକୁ ଚାରିଆଡ଼େ କରିବାର ଅଛି, ବସ୍ତିରେ ରହିଲେ ବି ଗୋଟେ ନୂଆ ପରିଚୟ ସୃଷ୍ଟି କରିବାର ଥିଲା। ତ ସେଇଥିରୁ ମୁଁ ପାଠ ପଢ଼ିବାକୁ ଆଗ୍ରହ ଆଣିଲି ଆଉ ନିଜ ପରିଶ୍ରମ, ବହୁତ ପରିଶ୍ରମ କରିକି ଫଳ ପାଇଲି। କହନ୍ତି ତ ମାନେ ବସ୍ତି ପିଲାମାନେ ପଢ଼ନ୍ତିନି ପାଠ, ମାନେ ଏତେ ଭଲ ପଢ଼ନ୍ତିନି, ଭଲ ମାର୍କ ରଖନ୍ତିନି। ତ ମୋତେ ସେମାନଙ୍କ ଭିତରେ ଗୋଟେ ଅଲଗା ପରିଚୟ ସୃଷ୍ଟି କରିବାର ଥିଲା। ତ ମୁଁ ଏମିତି ସେଇ ଅନୁସାରେ ପରିଶ୍ରମ କରିକି ଫଳ ପାଇଲି। ସବୁ ମୋର ଟିଚର୍ସମାନଙ୍କୁ, ସ୍କୁଲ ଟିଚର୍ସ, କୋଚିଂ ଟିଚର୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ତାଙ୍କମାନଙ୍କ ପାଇଁ ମୁଁ ଏଇ ସଫଳତା ପାଇପାରିଛି।
ମୁଁ ସାର୍ ପିଲାଦିନ ତାକୁ ସ୍କୁଲରେ ଫଟୋ ଦେଖେଇଛି। ମୁଁ କହିଲି, ଝିଅ କେମିତି ଫଟୋ ଉଠୁଛି ଦେଖେ, କହିଛି କି ନାହିଁ? ମୁଁ କହିଲି, ତୋର ଏମିତି ଦିନେ ଦିନେ କଷ୍ଟମର। ହଁ, ସେ କହିଲା, ହଁ, ଆମେ ତ ବଡ଼ ଲୋକ ନୁହେଁ ନା, ଖଟିଲୁ ଖାଇଲୁ। ଆଳୁ କେତେ 15-17 ହଜାର ମିଳୁଛି, ସେତିକିରେ ଆମେ ପରିବାର ଚଳୁ। ସବୁ ଆପଣଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ସମସ୍ତଙ୍କ ଆଶୀର୍ବାଦ ଅଛି। ସମସ୍ତଙ୍କର ଆମର ଖୁସି, ପରିବାର ସହ ଯେତେକ ବନ୍ଧୁବାନ୍ଧବ ସମସ୍ତେ ଆମ ଉପରେ ଖୁସି। ମୁଖ୍ୟ ହେଉଛି ମା।
ଦିନକୁ ପ୍ରାୟ 8ରୁ 10 ଘଣ୍ଟା ସେଲ୍ଫ ଷ୍ଟଡି କରିବା ସହ ନିୟମିତ କୋଚିଂ ସାର୍ଙ୍କ ଗାଇଡାନ୍ସ ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ଶୁଭଶ୍ରୀ କହିଛନ୍ତି। ରାଜକିଶୋର ବିଦ୍ୟାପୀଠରେ ପାଠ ପଢୁଥିବା ଶୁଭଶ୍ରୀ କେବଳ ମାଟ୍ରିକ ପରୀକ୍ଷା ନୁହେଁ, ଉଭୟ ଅଷ୍ଟମ ଓ ନବମ ଶ୍ରେଣୀରେ ଦୁଇ ଦୁଇଟି ଜାତୀୟ ସ୍ତରରେ ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ପାଠପଢ଼ା ବ୍ୟତୀତ ମାଙ୍କଠାରୁ କାଗଜରେ ବିଭିନ୍ନ କ୍ରାଫ୍ଟ ମଧ୍ୟ ଶିଖିଥାନ୍ତି ସେ। ପାଠ ଯେମିତି ସାଠ ବି ସେମିତି। ତାଙ୍କର ସେଇ କୁନି ଘର ସଜେଇ ହୋଇଯାଇଛି ଶୁଭଶ୍ରୀଙ୍କ ହାତ ତିଆରି କ୍ରାଫ୍ଟରେ।
ଏମିତି କ୍ରାଫ୍ଟିଂ ହେକା କରେ ଆଉ ସ୍କୁଲରେ ହେକାରେ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ସେଥି ସବୁ ଭାଗ ନିଏ।
କ୍ରାଫ୍ଟ ପାଇଁ ସମୟ ପାଅ?
ଏମିତି ମାଇଣ୍ଡ ରିଲାକ୍ସ ପାଇଁ, କିନ୍ତୁ ପାଠ ପଢ଼ିବା ଟାଇମ୍ରେ ଏବେ ଯେଉଁ ଯେତେ ମାନେ ପାଖେଇ ଆସୁଥିଲା ଏକ୍ଜାମ୍, ସେଇଟା ବନ୍ଦ କରିଦେଇଥିଲି। ତାପରେ ଏବେ ଫାଙ୍କାରେ ତ ଅଛି, ମାନେ ଏକ୍ଜାମ୍ ସରିଲା ପରଠୁ ସେବେଠୁ ଏମିତି କ୍ରାଫ୍ଟିଂ କରେ।
କେତେ ଘଣ୍ଟା ପଢ଼ୁଥିଲ?
ବହୁତ ପିଲା ଅଛନ୍ତି ଯେଉଁମାନେ ଦଶମ ଭଲ ମାର୍କ ରଖିବେ, ତାପରେ ପ୍ଲସ୍ ଟୁରେ ରଖି ସାରିଲା ପରେ ତାପରକୁ ମାନେ ସୋସିଆଲ୍ ମିଡ଼ିଆ ପ୍ରତି ଆଟ୍ରାକ୍ଟ ହେଇଯିବେ। ସେମାନଙ୍କ ପ୍ରତି ମୁଁ ଏତିକି କହୁଛି ଯେ ସୋସିଆଲ୍ ମିଡ଼ିଆରୁ ବା କ'ଣ ମିଳିବ? ସେଇଥିରେ ଓନ୍ଲି ଖାଲି ରିଲ୍ସ ଯେତିକି ଦେଖିବେ, ଲାଇକ୍ ମିଳିଲା, ଆଉ କିଛି ନାହିଁ। ତ ତୁମେ ସେଇତିକ ଟାଇମ୍ ହେଲେ ପାଠ ପଢ଼ାରେ ଦେଲେ ଭଲ ଜବ୍ କରିକି ଆହୁରି ଅଧିକ ପପୁଲାର ହେଇପାରିବ।
ଆଜିକାଲି ପିଲା ମୋବାଇଲ ରିଲ୍ସରେ ଅଧିକ ସମୟ ଅପଚୟ କରୁଥିବା ବେଳେ ସେଠାରୁ ଦୂରରେ ରହି ପାଠପଢ଼ାରେ ମନ ଲଗାଇବାକୁ କହିଛନ୍ତି ଶୁଭଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।